ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବି ବି ତାଲା ଖୋଲିଥାଏ। ସଂସ୍କାରଠାରୁ ବଳି କୌଣସି ସମ୍ପତ୍ତି ନାହିଁ, ଆଉ ବିଶ୍ୱସ୍ତତାଠାରୁ ବଳି କୌଣସି ଉତ୍ତରାଧିକାରୀ ନାହିଁ। ମଣିଷକୁ ନିଜ କୁକର୍ମର ଦଣ୍ଡ ତୁରନ୍ତ ମିଳିନପାରେ, ମାତ୍ର ସମୟ ଆସିଲେ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତା'ର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେନା। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତା'ର ସେହିଭଳି ଫଳ ପାଇଥାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ପଛରେ ଆସିବେ। କେତେ ବି ଧରି ରଖିବାକୁ ଚେଷ୍ଟା କର, ଯେମିତି ହେଲେ ହାତରୁ ଖସିଯାଏ। ଏ ସମୟ ହେ ସାହେବ ନିଶ୍ଚିତ ବଦଳିଥାଏ। ଯଦି ଜୀବନରେ କଠିନ ପରିସ୍ଥିତି ଆସେ, ତେବେ ଦୁଃଖ ଅନୁଭବ କର ନାହିଁ, କାରଣ କଠିନ ରୋଲ୍ କେବଳ ଜଣେ ଭଲ ଆକ୍ଟର ହିଁ ଦେଇଥାଏ। ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ଏହା ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକୁଟିଆ ଏଥିପାଇଁ ଅଛି କାରଣ ଦୁନିଆ କ'ଣ ସେ ଜାଣିସାରିଛି। ଥରେ ଭାବି ଦେଖ, ନିଜର ଏଇ ମନ ତମକୁ କେତେଥର ଅବାଟକୁ ନ ନେଇଛି। ଯଦି ନିଜ ମନକୁ ଭରସା ନାହିଁ, ତ ଆଉ କାହା ଉପରେ ଭରସା କରିବା ଆଗରୁ ଥରୁଟିଏ ନିଶ୍ଚୟ ଚିନ୍ତା କରିବା ଉଚିତ। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ ଅଟେ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହି ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଏହା ହିଁ ନିରାଟ ସତ୍ୟ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳି ଯାଇଥାଏ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ କେବଳ ମନୁଷ୍ୟ ହିଁ ଟଙ୍କା ରୋଜଗାର କରେ ଏବଂ ଏହା ଏତେ ଅଦ୍ଭୁତ ଯେ କୌଣସି ପ୍ରାଣୀ କେବେ ଭୋକରେ ମରନ୍ତି ନାହିଁ ଏବଂ ଏହି ମଣିଷର କେବେ ପେଟ ଭରେ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, ପରନ୍ତୁ ଆପଣଙ୍କ ଆଚରଣ ଆଉ କର୍ମ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ଏହା ଦୁଇଗୁଣା ହୋଇଥାଏ। ନୀରବ ରହିଲେ ତାହା ଅଧା ହୋଇଥାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ନିଜକୁ ନିଜେ ଠେଲ, କାରଣ ଅନ୍ୟ କେହି ତୁମ ପାଇଁ ଏହା କରିବେନି। ପ୍ରଥମେ ତୁମ ଭଗବାନଙ୍କୁ ବଦଳାଅ, ତେବେ ଯାଇ ତୁମେ ତୁମ ଦୁନିଆକୁ ବଦଳାଇ ପାରିବ। ନିଜର ହୃଦୟ, ମନ ଏବଂ ଆତ୍ମାକୁ ଏପରିକି ଛୋଟ ଛୋଟ କାମରେ ଲଗାଇ ଦିଅ, ଏହା ହିଁ ସଫଳତାର ରହସ୍ୟ ଅଟେ। କିଛି ବି ଅସମ୍ଭବ ନୁହେଁ। ଅସମ୍ଭବ ଶବ୍ଦ ଭିତରେ ହିଁ ସମ୍ଭବ ଲୁଚି ରହିଛି। ଯଦି ତୁମ ପାଖେ ଏକ ସ୍ୱପ୍ନ ଅଛି, ତେବେ ତୁମକୁ ସେ ସ୍ୱପ୍ନକୁ ଜାବୁଡ଼ି ଧରି ରଖିବାକୁ ପଡ଼ିବ, କଦାପି ଯିବାକୁ ଦିଅନି। ସତ ନ ଜାଣି କାହାକୁ ନେଇ କିଛି ମତ ଦିଅନ୍ତୁ ନାହିଁ। ପରିବର୍ତ୍ତନ କଦାପି ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ଏହା ହିଁ ନିରାଟ ସତ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତେବେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।